ଦୀର୍ଘ ଲମ୍ବା ସମୟ ଧରି, ଅର୍ଥାତ୍ 24 ବର୍ଷ ଭିତରେ ଗତ ସରକାରର ଇଏ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ମାନ୍ୟବର ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସୁନଥିଲେ କିମ୍ବା କେତେ ଥର ଆସିଛନ୍ତି ତାର କାଉଣ୍ଟିଂ ହେବା ଏବେ ଆରମ୍ଭ ହେଇଛି। ସେଦିନ ଅଭିଯୋଗ କରିକିରି ଗଲେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ତାର ସମାଧାନ କରିବା ପାଇଁ। କିଛି ଅଭିଯୋଗକାରୀ ଗୁହାରି କଲେ, କିଛି ଅଭିଯୋଗକାରୀ କେବଳ ଖୁସି ମନେଇକି ଆସିଲେ ମୋ ପାଖକୁ, ଆଜ୍ଞା ଆମେ ଆସିଛୁ ଯେ 16 ବର୍ଷ ଧରିକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ କେବେ ଅଭିଯୋଗ କରିପାରୁନଥିଲୁ, ଯେତେବେଳେ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି। ଭତ୍ତା ଆପଣ ଦେବେ କହିଲେ 80 ବର୍ଷରୁ ଦେବେ, 60 ବର୍ଷରୁ ଆଜ୍ଞା ଆପଣଙ୍କ ପାଖକୁ ମଧ୍ୟ ଯାଇଥିବେ ଅଭିଯୋଗ ନେଇ ଯେ ଆମକୁ ମଧ୍ୟ ଭତ୍ତା ଦିଅନ୍ତୁ, 80 ବର୍ଷରୁ କାହିଁକି ଦେବେ, ଆମକୁ 60 ବର୍ଷରୁ ଦେଉଛନ୍ତି ଭତ୍ତା, ତ ଆମକୁ ମଧ୍ୟ ଭତ୍ତା ଦିଅନ୍ତୁ। ଏମିତି ଅଭିଯୋଗ ମଧ୍ୟ ଆପଣଙ୍କୁ ଜଣାଇଥିବେ। ତ ଆପଣ ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି। ବିଧବା ମାଆଙ୍କ ଅଭିଯୋଗ ଶୁଣନ୍ତୁ ଏବଂ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ଅଭିଯୋଗ ଶୁଣନ୍ତୁ। 60 ବର୍ଷରୁ ଯେଉଁମାନେ ବହୁତ ସେମାନେ ପାଉଛନ୍ତି, ତାଙ୍କର ବି ଆଜ୍ଞା ଆଶା ଅଛି। ତେଣୁ ସମସ୍ତଙ୍କୁ 3500 ଦିଅନ୍ତୁ। କାହାର ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଆପଣ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ତ ଆପଣ ଯେତେବେଳେ ଭତ୍ତା 60 ବର୍ଷରୁ ଦେଉଛନ୍ତି, 80 ବର୍ଷରୁ 3500 କ'ଣ ପାଇଁ ଦେବେ? ଏମାନଙ୍କର ଟଙ୍କା ଆପଣ କ'ଣ ପାଇଁ ବଢ଼େଇବେନି? ତ ସମସ୍ତଙ୍କର ମନ ଖୁସି କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବହୁତ ବହୁତ ଅନୁରୋଧ। ଆପଣ ବହୁତ ସବୁ ସମସ୍ତଙ୍କ ପାଇଁ ଭଲ କାମ କରୁଛନ୍ତି, ଯେମିତି ରେସନ କାର୍ଡ଼ କୁହନ୍ତୁ, ସବୁ ପ୍ରକାର ଯାହା ଗରିବ ଯେଉଁମାନେ ଅଭିଯୋଗ ଶୁଣିବା ପାଇଁ ଆପଣଙ୍କୁ ଯାଉଛନ୍ତି, ତାଙ୍କ ଦୁଃଖ ଆପଣଙ୍କୁ ଜଣାଉଛନ୍ତି, ଆପଣ ତାଙ୍କ ଦୁଃଖ ଶୁଣୁଛନ୍ତି। ତ ଭତ୍ତା, ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା, 60 ବର୍ଷରୁ ଯେଉଁ ଭତ୍ତା ଆପଣ ଦେଉଛନ୍ତି, ସମସ୍ତଙ୍କୁ 3500 ଦିଅନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦୀର୍ଘ ସମୟର ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।